ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଆପଣଙ୍କର ବିଦ୍ୟାଳୟରେ ଚାଲୁଛି କ୍ଲାସ୍ 3 ଠାରୁ 9 ପର୍ଯ୍ୟନ୍ତ, ଆପଣମାନେ ଡେଲି ଆକ୍ଟିଭିଟିଜ୍ ଗୁଡ଼ିକ ଅପଲୋଡ଼ କରୁଛନ୍ତି। ତ ଆପଣଙ୍କର ଆକ୍ଟିଭିଟିଜ୍ ଗୁଡ଼ିକ ସକ୍ସେସଫୁଲି ଅପଡ଼େଟ୍ ହେଉଛି ନା ନାହିଁ ବା ଅପଲୋଡ଼ ହେଉଛି ନା ନାହିଁ, ଆପଣ କିପରି ଚେକ୍ କରିବେ? ତ ସିମ୍ପଲି ଆପଣଙ୍କର ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ lrpodisha.gov.in। ଆପଣଙ୍କର ମୋବାଇଲରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଦେଖନ୍ତୁ ରହିଛି LRP home. ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଜର୍ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେବେ। ଯେହେତୁ ଟିଚର ଲଗ୍ଇନ୍ କରୁଛନ୍ତି, ଆପଣଙ୍କର 12 ଡିଜିଟ୍ ଟିଚର କୋଡ଼୍ଟି ଆପଣ ଏଠି ଟାଇପ୍ କରିବେ। ତା ସହିତ ଆପଣଙ୍କର ପାସୱାର୍ଡ଼ଟି ଟାଇପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଡ୍ୟାସବୋର୍ଡ଼ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସ୍କୁଲ ନେମ୍ଟି ସ୍କ୍ରଲ୍ କରୁଥିବ। ଦେନ୍ ଆପଣଙ୍କର ଏଠି ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ନେମ୍ଟି ଶୋ କରିବ। ତା ସହିତ ଏଠି ଆପଣଙ୍କର ଟିଚର ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଡେଲି ଅପଲୋଡ଼ କରିଥିବା ଆପଣଙ୍କ ଆଟେଣ୍ଡାନ୍ସ ଗୁଡ଼ିକ ଏଠି ଶୋ କରିବ। ଆପଣ ଏଠୁ ଚେକ୍ କରିପାରିବେ କି ଆପଣଙ୍କର ଆଟେଣ୍ଡାନ୍ସଟି ଠିକ୍ ରୂପେ ଅପଡ଼େଟ୍ ହୋଇଛି ନା ନାହିଁ। ଯଦି ଆପଣ ଆଜିର ଆଟେଣ୍ଡାନ୍ସଟିକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ପ୍ଲସ୍ ମାର୍କ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସ୍କୁଲ ନେମ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କ୍ଲାସ୍, ଯେଉଁ କ୍ଲାସ୍ଟି ଆପଣ କରିଥିବେ କ୍ଲାସ୍ଟି ସିଲେକ୍ଟ କରିବେ, ସେକ୍ସନ୍ ସିଲେକ୍ଟ କରିବେ, ତା ସହିତ subject, then select day, then class start time, okay, ତା ସହିତ କ୍ଲାସ୍ ଏଣ୍ଡ ଟାଇମ୍। କରିବା ପରେ ସେଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଟେଣ୍ଡାନ୍ସ ଫଟୋ ଆପଣ କ୍ଲିକ୍ କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ବ୍ରାଉଜର ସେକ୍ସନକୁ ଯିବେ। ଦେନ୍ କ୍ଲାସ୍ ପ୍ରୁଫ୍ ଫଟୋ ଆପଣ ସେଲ୍ଫି ଉପରେ ଏଠି କ୍ଲିକ୍ କରିବେ ଆପଣଙ୍କର, ଦେନ୍ ସିଲେକ୍ଟ କରିବେ, ଦେନ୍ ଆଟେଣ୍ଡାନ୍ସ ସିମ୍ପଲି ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆସିଥିବେ ତା ସାଇଡ଼୍ରେ ଟିକ୍ ମାର୍କ ଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣଙ୍କର ଡାଟାଟି ଅପଲୋଡ଼ ହୋଇଯାଇଥିବ। ଓକେ, ତ ଦେଖନ୍ତୁ, ମୁଁ ଏଇ ଯେଉଁ ଉପର ଡାଟାଟି ଅଛି, 29 ତାରିଖରେ ଏଇ ଯେଉଁ କ୍ଲାସ୍ଟି ଅପଲୋଡ଼ କରିଥିଲି, ଏଠି ମୁଁ ଆପ୍ରେ କରିଥିଲି। ତ ଆପ୍ରେ କ୍ଲାସ୍ ଷ୍ଟାର୍ଟ ଟାଇମ୍ ଏବଂ ଏଣ୍ଡ ଟାଇମ୍ଟି ଶୋ କରୁନି ଏବଂ ଫଟୋଟି ଆପଣଙ୍କର ଓଲଟା ଆସୁଛି। ଏଠି ଆପଣଙ୍କର ଆଟେଣ୍ଡାନ୍ସ ଫଟୋଟି ଆସିବା କଥା, ଏଠି ଆପଣଙ୍କର ସେଲ୍ଫି ଫଟୋଟି ଆସୁଛି ଏବଂ କ୍ଲାସ୍ ପ୍ରୁଫ୍ ଫଟୋଟି ଆପଣଙ୍କର ଏଠି ଆସିବା କଥା, ଏପଟେ ଆପଣଙ୍କର ଆଟେଣ୍ଡାନ୍ସ ଫଟୋଟି ଆସୁଛି। ତ କିଛି ଆପଣଙ୍କର ୱରିଡ୍ ହେବେନି। ତ ସିମ୍ପଲି ଆପଣ ଦୁଇଟି ପ୍ରୋସେସ୍ ଅଛି, ଆପଣ ଯେକୌଣସି ପ୍ରୋସେସ୍ରେ କ୍ଲାସ୍ଟିକୁ ଅପଲୋଡ଼ କରିପାରିବେ। ତ ଏଇଭଳି ଭାବେ ଆପଣ ଚାହିଁଲେ ପୋର୍ଟାଲ୍ ସାହାଯ୍ୟରେ ମଧ୍ୟ ଫଟୋଟିକୁ ଅପଲୋଡ଼ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।